ଖରା ଭଳି ଶୀତ ବି ଖେଳିବ ଲୁଚକାଳି। 18ରୁ କମିବ, ପୁଣି 30ରୁ ବଢ଼ିବ ଜାଡ଼। ସତର୍କ କଲେ ପାଣିପାଗ ବିଜ୍ଞାନୀ। ଖରା ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ପୁଣି ଦାନ୍ତ କାମୁଡ଼ା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରାଇବ। ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ।
ସାଇକ୍ଲୋନ୍ ଯେଉଁ ଆସିଥିଲା, ସାଇକ୍ଲୋନ୍ ଆସିଲା ପରେ ଜଳୀୟବାଷ୍ପ ବାୟୁମଣ୍ଡଳରେ ଅତ୍ୟଧିକ ବର୍ଷା ହେଇନି କୋଉଠି, ସେ ଜଳୀୟବାଷ୍ପ ବାୟୁ, କିନ୍ତୁ ଜଳୀୟବାଷ୍ପଟା ଧୀରେ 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 ପବନର ସ୍ପିଡ୍ ଉତ୍ତର ପଶ୍ଚିମ ଦିଗକୁ ରହିଲା, ତା ଛଡ଼ା ଖରା ହେଲା, ସେ ଜଳୀୟବାଷ୍ପ ବାୟୁମଣ୍ଡଳରୁ ଧୀରେ ଧୀରେ ବାଷ୍ପୀକରଣ ମାତ୍ରାରେ ହେଇକରି ଅପସରିଗଲା, ଯାହାଫଳରେ କି ଥଣ୍ଡାର ପ୍ରକୋପ ବଢ଼ିଲା।
ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢ଼ୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି।
ଇନ୍ ଜେନେରାଲ ଓଡ଼ିଶାରେ ବି ଦେଖାଯାଏ ଯେ ଆଗରୁ ଗୋଟେ ଗୋଟେ ପିରିୟଡ଼ ଅନୁସାରେ ହୁଏ, ଯଦିଓ ସେଟା ତାର ପ୍ରଭାବିତ ହୁଏ ଯୋଉଟା ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ, କିନ୍ତୁ ଅବଶ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏତେଟା ଫ୍ରିକ୍ୱେନ୍ସି ନାହିଁ ବା ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ, କିନ୍ତୁ ବଙ୍ଗୋପସାଗର ପୂର୍ବ ଦିଗରୁ କିଛି ନା କିଛି ଫ୍ଲୋ ରହୁଛି, ଗୋଟା ପରେ ଗୋଟା ପୂର୍ବରୁ ପବନ ଫ୍ଲୋ ରହୁଛି, ଯୋଉଟାକି ଇଷ୍ଟର୍ଲି ୱେଭ୍ କହୁଛନ୍ତି। ତାର ଫଳରେ ଥୋଡ଼ା ଥୋଡ଼ା ଜଳୀୟ ବାଷ୍ପ ଆସିବ, ଯୋଉଟାକି ଥଣ୍ଡାର ପ୍ରକୋପ, କୁହୁଡ଼ିର ବି ପ୍ରଭାବ ଜଣାପଡ଼ିବ ବୋଧେ 17-18 ତାରିଖ ଥୋଡ଼ା ବହୁତ କୁହୁଡ଼ିର ବି ପ୍ରଭାବ ଧୀରେ ଧୀରେ ଅନୁଭବ କରିବ, ଯୋଉଟାକି ଓଡ଼ିଶାରେ କୁହୁଡ଼ି ଏତେ ନଥିଲା, କିନ୍ତୁ କୁହୁଡ଼ିର ବି ପ୍ରଭାବ ଥୋଡ଼ା ବହୁତ ଅନୁଭୂତ ହୋଇପାରେ।
ଏପଟେ ଆସନ୍ତା 30 ତାରିଖ ପରଠୁ ଶୀତର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ।
ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସାହୁ କହୁଥିଲେ, ନିଶ୍ଚିତ ଭାବେ 18 ପରେ ସାମାନ୍ୟ କୁହୁଡ଼ି ବା ଆଉ ଟିକେ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।